ଦେଖନ୍ତୁ, ମୃତ୍ୟୁ ଆର୍ ଜନ୍ମକୁ କେହି ରଖିପାରିବେ ନାହିଁ। ଯିଏ ଯେଉଁଦିନ ଜନ୍ମ ହେବେ ଆପଣ ଜାଣିନାହାନ୍ତି, କେଉଁଦିନ ମୃତ୍ୟୁ ହେବ ଆପଣ ଜାଣିନାହାନ୍ତି। ଆମେ ଦୁଃଖ ପ୍ରକାଶ କରୁଛୁ ଯେ ସେ ଅନେକ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେ ଇହଧାମରୁ ଗଲେ। ଆମର ସମବେଦନା ରହିଛି, ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। କିନ୍ତୁ କାହା ମୃତ୍ୟୁରେ କିଏ ଦାୟୀ କହିବାଟା, ଏଇଟା ହେଉଛି ନିର୍ବାଚନ ପ୍ରଚାରର ଗୋଟେ ସମ୍ବେଦନ ନେବାର କଥା, ମାନେ ସହାନୁଭୂତି ଡ୍ର କରିବା ପାଇଁ ସେ କରୁଛନ୍ତି। ସେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକେ ଜାଣିସାରିଛନ୍ତି ଯେ ସେ କେତେ ଟଙ୍କା ନେଇକି ବିକ୍ରି ହେଲେ, ସେ କ'ଣ ତାଙ୍କର ଆଭିମୁଖ୍ୟ ଥିଲା, ସବୁ ସେ ନୂଆପଡ଼ାବାସୀଙ୍କୁ କେମିତି ଧୋକା ଦେଲେ, ନବୀନ ପଟ୍ଟନାୟକଙ୍କୁ କେମିତି ଧୋକା ଦେଲେ, ଲୋକେ ଜାଣିଛନ୍ତି। ମନ ଆଉ ପରିବର୍ତ୍ତନ ହେବନି। ଯାହା କାନ୍ଦିଲେ, ଯାହା ଲୋକଙ୍କୁ ଭୂତେଇଲେ, ମନ ଆଉ ପରିବର୍ତ୍ତନ ହେବ ନାହିଁ।
ନୂଆପଡ଼ା ନିର୍ବାଚନ ତାତି ଯେତିକି ବଢ଼ୁଛି, ବିଜୁ ଜନତା ଦଳର ପ୍ରଚାର ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଆମେ ସିଧାସଳଖ ଆଲୋଚନା କରିବା, ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି। ମ୍ୟାଡ଼ାମ୍, ଲୋକଙ୍କ ସହିତ ମିଶୁଛନ୍ତି, ଆଲୋଚନା କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଲୋକଙ୍କର ମୁଡ୍ କ'ଣ ଅଛି?
ଦେଖନ୍ତୁ, ନୂଆପଡ଼ାରେ ନିଶ୍ଚିତ ଭାବରେ ଗୋଟେ ନୂଆ ସୂର୍ଯ୍ୟୋଦୟ ହେବ, ନୂଆ ସକାଳ ଆସିବ ଏବଂ ନୂତନ ଇତିହାସ ନୂଆପଡ଼ାବାସୀ କରିବେ। ଏଇଟା ସ୍ପଷ୍ଟ ବାରି ହେଲାଣି ଯେ ମା ଭଉଣୀମାନେ ହୁଅନ୍ତୁ, ଯୁବକ ଭାଇମାନେ ହୁଅନ୍ତୁ, ଗୁରୁଜନମାନେ ହୁଅନ୍ତୁ, ମନ ସ୍ଥିର କରିସାରିଲେଣି। ଯିଏ ଓଡ଼ିଶାର ବିକାଶ କରୁଥିଲା, ଯିଏ ଆମମାନଙ୍କର ବିକାଶ କରିଛି, ଯିଏ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିଥିଲେ, ଯିଏ ବିକଶିତ ଓଡ଼ିଶା ଗଠନ କରିଥିଲେ, ସେହି ମାଟିର ପୁଅ ନବୀନ ପଟ୍ଟନାୟକ, ସେହି ସଂଗ୍ରାମୀ ନେତା, ସେଇ ସଂଘର୍ଷର ନେତା, ସେଇ ବିକାଶର ନେତା ନବୀନ ପଟ୍ଟନାୟକ ଆମ ହୃଦୟରେ ଅଛନ୍ତି। ଆମେ ଅନ୍ୟ କାହାକୁ ଜାଣୁନାହୁଁ, ଆମେ ନବୀନ ପଟ୍ଟନାୟକକୁ ଜାଣୁ, ତାଙ୍କୁ ହିଁ ଭୋଟ ଦେବୁ, ତାଙ୍କ ଚିହ୍ନରେ ହିଁ ଭୋଟ ଦେବୁ। ଗୋଟେ ମନ ସ୍ଥିର ହେଇସାରିଲାଣି ଲୋକଙ୍କ।
ମ୍ୟାଡ଼ାମ୍, ଆଜି କିନ୍ତୁ କଳ୍ପନା ଢୋଲକିଆ, ଯିଏ ରାଜେନ୍ଦ୍ର ଢୋଲକିଆଙ୍କର ଗୋଟେ ବଡ଼ ଅଭିଯୋଗ କରିଛନ୍ତି, କିଛି ସମୟ ପୂର୍ବରୁ ଗୋଟେ ଭିଡ଼ିଓ ବାର୍ତ୍ତା ଦେଇ କହିଛନ୍ତି ଯେ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପଛରେ ପରୋକ୍ଷରେ ବିଜୁ ଜନତା ଦଳ ଦାୟୀ। ୟାକୁ କେମିତି ଦେଖନ୍ତି?
ଦେଖନ୍ତୁ, ବିରୋଧୀ ତ ଅନେକ କଥା ଏବେ କରୁଛନ୍ତି, ଦେଖୁଛନ୍ତି। ଯେତେବେଳେ ଲୋକଙ୍କ ମୁଡ୍ ଚେଞ୍ଜ ହେଇପାରୁନି, ଶଙ୍ଖରେ ରହିବା ପାଇଁ ମନ ସ୍ଥିର କରିସାରିଲେଣି, ବିରୋଧୀ ନିଶ୍ଚିତ ଭାବରେ ଅନେକ କଥା ଏବେ ଆରମ୍ଭ କରିବେ। କାହାର ରେଡ୍ କରାହେଉଛି, କାହାକୁ ଗୁଲି ଫୁଟା ହେଉଛି, କାହା କାଲି MBK CRP ସମସ୍ତଙ୍କୁ ଧମକ ଚମକ ଦେଇଛନ୍ତି, ଭୁବନେଶ୍ୱର ନେଇ ତାଲା ଦେଇ ତାଙ୍କୁ ଧମକ ଚମକ ଦିଆହେଇଛି, ତାଙ୍କୁ ଟଙ୍କାର ଲୋଭ ଦେଖୁଛନ୍ତି, କୋଟି କୋଟି ଟଙ୍କାର ଲୋଭ ଦେଖୁଛନ୍ତି। ଆମର ଯେଉଁ ବେଇମାନ କିଛି ଜଣ ଜଏନ୍ କଲେ କୋଟି କୋଟି ଟଙ୍କା ଦେଇ, ଆମର କ୍ୟାଣ୍ଡିଡେଟ୍ ଯିଏ ଗଲା ସେ ବି କୋଟି କୋଟି ଟଙ୍କା ନେଇକରି, ଯେତେବେଳେ ଲୋକେ ତାଙ୍କୁ ବିଶ୍ୱାସଘାତକ, ଧୋକେବାଜ ବୋଲି କହୁଛନ୍ତି, ସେ ପରୋକ୍ଷରେ ଆମକୁ ନିଶ୍ଚିତ ଭାବରେ ଲଗେଇବେ ଦୋଷ।
କହୁଛନ୍ତି ଯେ ମେଡ଼ିକାଲରେ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ଯେତେବେଳେ ଥିଲେ, ସେତେବେଳେ ବିଜୁ ଜନତା ଦଳ ନବୀନ ବାବୁ ସହଯୋଗ କଲେନି, ଯେଉଁଥିପାଇଁ କି ମାନସିକ ଚାପଗ୍ରସ୍ତ ହୋଇକରି ତାଙ୍କର ମୃତ୍ୟୁ ହେଇଛି।
ଦେଖନ୍ତୁ, ମୃତ୍ୟୁ ଆର୍ ଜନ୍ମକୁ କେହି ରଖିପାରିବେ ନାହିଁ। ଯିଏ ଯେଉଁଦିନ ଜନ୍ମ ହେବେ ଆପଣ ଜାଣିନାହାନ୍ତି, କେଉଁଦିନ ମୃତ୍ୟୁ ହେବ ଆପଣ ଜାଣିନାହାନ୍ତି। ଆମେ ଦୁଃଖ ପ୍ରକାଶ କରୁଛୁ ଯେ ସେ ଅନେକ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା, କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେ ଇହଧାମରୁ ଗଲେ। ଆମର ସମବେଦନା ରହିଛି, ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। କିନ୍ତୁ କାହା ମୃତ୍ୟୁରେ କିଏ ଦାୟୀ କହିବାଟା, ଏଇଟା ହେଉଛି ନିର୍ବାଚନ ପ୍ରଚାରର ଗୋଟେ ସମ୍ବେଦନ ନେବାର କଥା, ମାନେ ସହାନୁଭୂତି ଡ୍ର କରିବା ପାଇଁ ସେ କରୁଛନ୍ତି। ସେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଲୋକେ ଜାଣିସାରିଛନ୍ତି ଯେ ସେ କେତେ ଟଙ୍କା ନେଇକି ବିକ୍ରି ହେଲେ, ସେ କ'ଣ ତାଙ୍କର ଆଭିମୁଖ୍ୟ ଥିଲା, ସବୁ ସେ ନୂଆପଡ଼ାବାସୀଙ୍କୁ କେମିତି ଧୋକା ଦେଲେ, ନବୀନ ପଟ୍ଟନାୟକଙ୍କୁ କେମିତି ଧୋକା ଦେଲେ, ଲୋକେ ଜାଣିଛନ୍ତି। ମନ ଆଉ ପରିବର୍ତ୍ତନ ହେବନି। ଯାହା କାନ୍ଦିଲେ, ଯାହା ଲୋକଙ୍କୁ ଭୂତେଇଲେ, ମନ ଆଉ ପରିବର୍ତ୍ତନ ହେବ ନାହିଁ।
ଡିଲ୍ କଥାଟା କହୁଛନ୍ତି, ଜୟ ଢୋଲକିଆ ଡିଲ୍ କରିଛନ୍ତି ବୋଲି, ତାକୁ ମଧ୍ୟ ଖଣ୍ଡନ କରୁଛନ୍ତି। ବିଜେଡି ଜାଣିଶୁଣି ଏମିତି ଅଭିଯୋଗ କରୁଛି ବଦନାମ କରିବା ପାଇଁ।
ଦେଖନ୍ତୁ, ସେ ଯଦି ଗୋଟିଏ ଦଳ, ଏତେ ବଡ଼ ଦଳର ସେ ବିଧାୟକ ହେବା ପାଇଁ ନବୀନ ପଟ୍ଟନାୟକ ତାଙ୍କୁ କୋଟି କୋଟି ଟଙ୍କା ସାହାଯ୍ୟ କଲେ, ତା ପାଇଁ ସବୁ ଶ୍ରଦ୍ଧାଞ୍ଜଳି ସଭା କଲେ, ତାଙ୍କୁ ହେଲିକପ୍ଟରରେ, ଏରୋପ୍ଲେନ୍ରେ ଆଣିକି ପଠେଇଲେ, ଏସବୁ ସାହାଯ୍ୟ ନବୀନ ପଟ୍ଟନାୟକ କରିଛନ୍ତି। ତାକୁ ପର୍ସନାଲ ଖର୍ଚ୍ଚ ପାଇଁ ମଧ୍ୟ ଅନେକ କୋଟି ଟଙ୍କା ଦିଆହେଇଛି, ଯାହା ମୁଁ ଶୁଣୁଛି ଦଳ ତରଫରୁ। ତାପରେ ଏବେ ଯେତେବେଳେ ସେ ଯାଇଛନ୍ତି, କ'ଣ ବିନା ଲୋଭରେ ଯାଇଛନ୍ତି? ଏତେ ବଡ଼ ବିଧାୟକ ପଦବୀକୁ ଛାଡ଼ି ସେ ବିନା ଲୋଭରେ ଗୋଟେ ଦଳକୁ ଗଲେ? ତାଙ୍କୁ ନବୀନ ପଟ୍ଟନାୟକ ବିଧାୟକ କରିବା ପାଇଁ, ଅଞ୍ଚଳବାସୀ ବିଧାୟକ କରିବା ପାଇଁ ତାଙ୍କୁ ଟାକିକି ବସିଥିଲେ, ଅପେକ୍ଷା କରି ବସିଥିଲେ। ସେଇ ସମୟରେ ଜଣେ ଯଦି ଯାଉଛନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ? ସେଥିପାଇଁ ଲୋକେ କହୁଛନ୍ତି, ମୁଁ ପ୍ରାର୍ଥୀ ଭାବରେ ମୋର କିଛି କହିବାନି, ଲୋକେ କହୁଛନ୍ତି, ଏବେ ଭାଷଣ ଦେଉଥିଲେ ଦେଖିଲେ ଯେ 50 କୋଟି ଟଙ୍କାରେ ସେ ବିକ୍ରି ହେଲେ, ତାଙ୍କ ମୁଣ୍ଡକୁ ବିକିଲେ, ନୂଆପଡ଼ାବାସୀଙ୍କର ଇଜ୍ଜତ ନେଲେ। ଲୋକଙ୍କ କହିବା କଥା ଏବଂ ଲୋକଙ୍କ କହିବା କଥା, ଲୋକଙ୍କ ତୁଣ୍ଡରେ ଈଶ୍ୱର ଅଛନ୍ତି, ସେ ଯାହା ବୁଝୁଛନ୍ତି ସେଇଆ ହିଁ କହିବେ।
କଳ୍ପନା ଢୋଲକିଆ ତାହେଲେ ମିଛ କହୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଜିତିବା ପାଇଁ ତ ମିଛ ବିଜେପି ସବୁବେଳେ କହେ। ତାର ତ ଏଇଟା ଚରିତ୍ର, ଚିତ୍ର ଏବଂ ଚରିତ୍ର। ମିଛ କଥା କହିବ, ଲୋକଙ୍କୁ ଭୁଆଁ ବୁଲେଇବ, ଭୋଟ ଠକିକିରି 11 ବର୍ଷ ହେଲା ଭୋଟ ନେଇକି ସେ ଲୋକଙ୍କୁ ଠକିକିରି କରୁଛନ୍ତି। EVM ଜାଲିଆତି କରିବେ, କ୍ୟାଣ୍ଡିଡେଟ୍ ଚୋରି କରିବେ, ପ୍ରାର୍ଥୀକୁ ଡରା ଧମକା କରିକି ଅନେକ ଲୋକଙ୍କୁ, ଏଇଟା ତାଙ୍କ ନୀତିଦିନିଆ କାମ। ତେଣୁ ବିଜେପିକୁ ଆଉ ଲୋକେ ବିଶ୍ୱାସ କରିବେନି।
ୟାର ପ୍ରଭାବ କିଛି ପଡ଼ିବନି?
କିଛି ପ୍ରଭାବ ପଡ଼ିବନି ଆଜ୍ଞା। କାନ୍ଦିଲେ, ଷ୍ଟେଜକୁ ଯାଇକି କାନ୍ଦିଲେ, ଲୋକ ସବୁ ଜାଣି ସାରିଲେଣି। ଆଜି ଟିଭି ମିଡ଼ିଆ, ଆପଣଙ୍କର ସୋସିଆଲ ମିଡ଼ିଆରେ ଯାହା ବାହାରୁଛି, ଲୋକ ସବୁଦିନ ସବୁ କଥା ଜାଣୁଛନ୍ତି। କିଏ ଆଉ ଅଶିକ୍ଷିତ ନାହାନ୍ତି। ତେଣୁ ଲୋକଙ୍କୁ କାନ୍ଦିକି ଇମୋସନ୍ ଡ୍ର କରିବାର ଆଉ କିଛି ମାନେ ନାହିଁ।